ହାଇ ଫ୍ରେଣ୍ଡସ୍, ମୁଁ ପିଣ୍ଟୁ welcome କରୁଛି ମୋର ଆଉ ଗୋଟେ। ତ ଫ୍ରେଣ୍ଡ, ଆଜି ମୋ ସାନ ଭାଇ ପାଇଁ ଗୋଟେ ଗାଡ଼ି ଅଣାଯିବ। ତ ମୁଁ ବାଜାଜ ସୋରୁମ୍ ଯିବି ଏବେ। ବାଜାଜ ସୋରୁମ୍ ଗଲା ପରେ କେଉଁ ଗାଡ଼ି ଅଣାଯିବ କ'ଣ, ତ ମୁଁ ଆପଣଙ୍କୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖେଇବି ସେଟା କ'ଣ କ'ଣ ହେଲା। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ କେମିତି କ'ଣ ଆଣାଗଲା ଗାଡ଼ି। ତ ମୁଁ ଏବେ ଯାଉଛି ସୋରୁମ୍। ସୋରୁମ୍ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଗାଡ଼ି ଆଣନ୍ତି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଆସି ସୋରୁମ୍ରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ଗାଡ଼ି ଅଛି, କେଉଁ କେଉଁ ଗାଡ଼ି ଅଛି, ମୁଁ କେଉଁଟା କେଉଁଟା ଷ୍ଟକ୍ ଅଛି ମୁଁ ଦେଖେଇବି। ଯେଉଁଟା ଭଲ ଲାଗିଲା ମୁଁ ଆପଣଙ୍କୁ ଲାଷ୍ଟ ଯାଏଁ ଦେଖେଇବି। ତ କେଉଁ ଗାଡ଼ି କ'ଣ ନେଉଛି, ଚାଲନ୍ତୁ ମୁଁ ଭିତରକୁ ଯାଇକି ଦେଖନ୍ତୁ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋ ସାନ ଭାଇ। ତ ୟା ପାଇଁ ବାଇକ୍ କିଣାଯିବ। ତ ଆଜି ତୁ କେଉଁ ବାଇକ୍ ନେବୁ କହିଦେ।
ଚାଲ ଭିତରକୁ ଚାଲ, ଦେଖ କୋଉଟା ଭଲ ଲାଗୁଛି।
ଆଉ ଭିତରକୁ ଯିବାକୁ ଅଛି। ଭିତରକୁ ଗଲା ପରେ କେଉଁ ବାଇକ୍ କ'ଣ ନେବ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ସେ ଫାଷ୍ଟ ଯାଇକି ବାଇକ୍ଟା ବାଛୁ। ବାଇକ୍ ବାଛି ସାରିଲା ପରେ ମୁଁ ଆପଣଙ୍କୁ ଦେଖିବି କେଉଁ ବାଇକ୍ ନେବ। ତ ଚାଲ ଯିବା। ଭିତରକୁ ଯାଉଛୁ, ମୁଁ ତାକୁ ପଚାରୁଛି ତାର ବାଇକ୍ କୋଉଟା ଗୋଟେ ପସନ୍ଦ ଲାଗୁଛି। ଆଜି ଦେଖେ କେଉଁ କେଉଁ ବାଇକ୍ ନେବା।
ପିଣ୍ଡ ଏଇଟା ଭଲ ଲାଗୁନି, ଆସ।
ଏପଟା ଦେଖେ, ଏଇଟା ଦେଖେ, ଏଇଟା ଭଲ ଲାଗୁନି। ବସିଲୁ ବସିଲୁ, ମାନୁଛି ନା ନାଇଁ ଦେଖା। ବସେ ଟିକେ, ବସେ ବସେ। ଝିଅ ମାନୁଛି, ମାନୁଛି। କଥା କଥା ଅଲଗା ଦେଖ ଆସ। ଏଇଟା ତାକୁ ହାଇଟ୍ ବେଶୀ ହେଇଯାଉଛି, ତ ମାନୁଛି। ତ ଏପଟେ ଦେଖୁଛୁ। ଆଉ ଆଦି ଏପଟା କେଡ଼ା ନା ଡମିନର ଦେଖେ, ଡମିନର ଭଲ ଲାଗୁଛି ଦେଖେ, ବସେ ତ।
ନାଇଁ ଭାଇ, ଓଜନ ପ୍ରବଳ।
ଓଜନ ହେଉଛି, ପାରୁନୁ ଚଲି। ତାହେଲେ ଏଇଟା ବି ନାହିଁ। ଆଉ ତାହେଲେ ଆଉ କେଉଁଟା ଏପଟେ ଦେଖେ, ଆସ ଏପଟା। ଏ ଭିତରୁ କେଉଁଟା ଭଲ ଲାଗୁଛି ଦେଖେ, କେଉଁଟା ଭଲ ଲାଗୁଛି, କେଉଁଟା ଭଲ ଲାଗୁଛି? ଏଇଟା ଭଲ ଲାଗୁଛି ତ?
ଏଇଟା ଫାଇନାଲ।
ଝିଅ, ତୋତେ କେଉଁଟା ଭଲ ଲାଗୁଛି? ଏଇଟା ଭଲ ଲାଗୁଛି ତ? ତାହେଲେ ଆଜି ଏଇଟା ନେବା କହୁଛୁ? ହଉ। ତ ଫ୍ରେଣ୍ଡସ୍, ତାକୁ ଫାଇନାଲି ବାଇକ୍ ପସନ୍ଦ ଏଇଟା ହେଇଯାଇଛି। ତ ସେଇଟା ନେବ କହୁଛି। ଆଉ ତା ସାନ ଭଉଣୀ ଝିଅ ବି ଏଇଟା ନେବା ପାଇଁ କହୁଛି। ତ ଆଜି ଏଇଟା ପୁରା ଫିକ୍ସ ତ?
ଫାଇନାଲ।
ହଉ, ଏଇଟା ଆମେ ଧରିକି ଯିବୁ। ତ ଚାଲନ୍ତୁ, ମୁଁ କେମିତି କ'ଣ କଥା ହେଇକି କାଗଜପତ୍ର କରିକି ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓଟି। ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆଦି ଆଉ ତା ମମି ଯାଇଛନ୍ତି ଗାଡ଼ିର ପ୍ରାଇସ୍ କେତେ କ'ଣ ଅଛି ପଚାରିବାକୁ। ତ ତାଙ୍କୁ ପଚାରିକି ପଇସା ପତ୍ର ଦେଲାବେଳେ ମୁଁ ସବୁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଡେଲିଭରି ହେବ। ତ ମୁଁ ଲାଷ୍ଟ ଯାଏଁ ଦେଖିବି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଦିର ଗାଡ଼ି ରେଡ଼ି ହେଇଗଲା ସବୁ କାମ ସରିକି। ତ ଏବେ ଆମେ ଯିବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ଆଦିର ମମି ଗାଡ଼ି ଷ୍ଟାର୍ଟ କରୁଛନ୍ତି। ତ ଗାଡ଼ି ଆସିଲା। ଦେଖ, ଏଇପଟେ ଦେଖ। ହଉ, ଯିବା। ତ ଫ୍ରେଣ୍ଡସ୍, ମୁଁ କାଲି ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକି ବୋଲେ ମୋର ଚାର୍ଜ ବି ନଥିଲା ଆଉ ଆସିଲା ବେଳେ ବି ବହୁତ ଲେଟ୍ ହେଇଗଲା। ଆଉ ତ ଆପଣମାନେ ଦେଖିଲେ କେମିତି କ'ଣ ଡେଲିଭରି ହେଲା। ତ ତାକୁ ବେଶୀ ନିହାତି ଦରକାର ଥିଲା ଗୋଟେ ବାଇକ୍ଟେ, ଏପଟେ ସେପଟେ ଯିବା ପାଇଁ ତାର ଟିକେ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ତା ପାଇଁ ଗୋଟେ ବାଇକ୍ଟେ ଅଣାଗଲା। ତ ଆପଣମାନେ ତ ଦେଖିଲେ ସବୁ କେମିତି କ'ଣ ବାଇକ୍ ଅଣାଗଲା। ତ ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, ତ ମୁଁ ଯେମିତି ଆଗକୁ ଯାଇପାରିବି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।